ବାସ୍ତବିକ ହାଉସ୍ ଯେମିତି ପରିଚାଳିତ ହେବା କଥା ସେଇ ଭାବରେ ପରିଚାଳନା ହେଉନାହିଁ ଏବଂ ବାଚସ୍ପତି ହାଉସ୍ରେ ଯେଉଁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅଛି, ସରକାରୀ କାର୍ଯ୍ୟକ୍ରମ ଅଛି, ତାକୁ ପ୍ରାୟୋରିଟି ଦେଉଛନ୍ତି। ବିରୋଧୀ ଦଳ ବିଶେଷ କରି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ବା ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ପ୍ରଶ୍ନ ଯାଉଛି, ସେତେବେଳେ ସେ ନୀରବ ରହୁଛନ୍ତି ଏବଂ ଆମକୁ କୁହାଇବାକୁ ଦେଉନାହାନ୍ତି। ଯେତେବେଳେ ଆହୁରି ସଙ୍ଗୀନ ଅବସ୍ଥା ଆସୁଛି, ଆଜି ଉପବାଚସ୍ପତି କହିଲେ, କହିବା କଥା ୟେସ୍ ହ୍ୟାବିଟ୍, ୟେସ୍ ହ୍ୟାବିଟ୍, କହିଲେ no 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 ଯେଉଁ ହ୍ୟାବିଟ୍। ଆଉ କହିଲା ପରେ କରେକ୍ସନ୍ କଲେ। ଆମର କହିବାର କଥା ହେଉଛି, ମାନ୍ୟବର କଂଗ୍ରେସର ସଦସ୍ୟ ଶ୍ରୀ ସନ୍ତୋଷ ସିଂ ସାଲୁଜା ଏକ ବିଧେୟକ ବିଲ୍ ଉପରେ ଆଲୋଚନା କରିବା ପାଇଁ ଚାହୁଁଥିଲେ ଏବଂ ଗତକାଲିରୁ ମାନ୍ୟବର ସମ୍ବଲପୁର ସଦସ୍ୟ ଗୋଟେ ଜିରୋ ଆୱାରରେ କିଛି ମେଡ଼ିକାଲ ସମ୍ପର୍କରେ କହିବା ପାଇଁ ଚାହୁଁଥିଲେ। ଏକୁ ନକରି ଅପରାହ୍ନରେ ଆମର ସମୟ ଅଛି, ଆସନ୍ତାକାଲି ମଧ୍ୟ ଅଛି, ଏତେ ତରବରିଆ ହେଇ ସେ ଯେଉଁ ହାଉସ୍ରେ ଲେ କଲେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ବାରମ୍ବାର କହୁଛୁ, ଆପଣ ଅପରାହ୍ନରେ ଏ କଥା ପ୍ରସଙ୍ଗ ଉଠାଇ ପାରିବେ। ଯେଉଁ ଜିରୋ ଆୱାର ଅଛି, ଅତି ସମ୍ବେଦନଶୀଳ ପ୍ରସଙ୍ଗରେ ଏଠି ଉତ୍ଥାପନ କରାଯାଏ, ତାକୁ ଆପଣ ଏଲାଉ ନକରି ଇଏ ହାଉସ୍ର ଯେଉଁ କାଗଜପତ୍ର ଅଛି ତାକୁ ଲେ କରିବେ, ଆଉ କ'ଣ କରାଯିବ, କ'ଣ କୁହାଯିବ? ସମ୍ବିଧାନ ଦିବସ ପାଳନ କରାହେଉଛି, ଏଇଥିରୁ ଆପଣ ଅନୁମାନ କରୁଥିବେ ସାମ୍ବିଧାନିକ ବ୍ୟବସ୍ଥା କେମିତି ସୁରୁଖୁରୁରେ ଚାଲୁଛି। ରତ୍ନଭଣ୍ଡାର ଇଏ ଖୋଲିବେ ନାହିଁ। ରତ୍ନଭଣ୍ଡାର ଖୋଲିଲେ ଇଏ ଯେଉଁ ରତ୍ନ ସବୁ ରଖିଛନ୍ତି ସେ ଧରା ପଡ଼ିବ। ଚାବି କାଠି, କୁଞ୍ଚି କାଠି କୁହନ୍ତି ଆମ ଗାଁରେ, ଜଗନ୍ନାଥଙ୍କ କୁଞ୍ଚି କାଠି ବି ହଜି ଯାଉଛି। ଅଜବ କଥା। ଜଗନ୍ନାଥଙ୍କ ବ୍ରହ୍ମକୁ ଯେମିତି ବିଭ୍ରାଟ କଲେ, ତାଙ୍କ କୁଞ୍ଚି କାଠି ବିଭ୍ରାଟ ହେଲା। ଏବେ ରତ୍ନଭଣ୍ଡାର ଖୋଲିଲେ ଏକ ପୋଲ ଖୋଲିଯିବ, ତେଣୁ ଏମାନେ ଖୋଲିବେ ନାହିଁ। ସେଥିପାଇଁ ଯେଉଁ ପ୍ରଶ୍ନ ଆସିଥିଲା ସେ ପ୍ରଶ୍ନର ଉତ୍ତର ମିଳିଲାନି, କିମ୍ବା ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରାଯାଉନି।